ଶିବସେନା କାହାର? ପୁଣି ଶିବସେନାକୁ ନେଇ ଉଦ୍ଧବ ସିନ୍ଧେ ଟଣାଓଟରା। ରାଲି ମାଧ୍ୟମରେ ଶକ୍ତି ପ୍ରଦର୍ଶନ। ଦଶହରା ଅବସରରେ ଉଦ୍ଧବ ଠାକରେ ଦଳର ଶିବସେନା ଏବଂ ମୁଖ୍ୟମନ୍ତ୍ରୀ ଏକନାଥ ସିନ୍ଧେ ଶିବସେନାଙ୍କ ନେତୃତ୍ୱରେ ଦଶହରା ରାଲି କରୁଛନ୍ତି। ଏହି ରାଲି ମାଧ୍ୟମରେ ଆଗାମୀ ଲୋକସଭା ନିର୍ବାଚନ ଏବଂ ରାଜ୍ୟସଭା ନିର୍ବାଚନ ପାଇଁ ଉଭୟ ରଣହୁଙ୍କାର ଦେଉଛନ୍ତି। ଉଦ୍ଧବ ଠାକରେଙ୍କ ଦଳ ଶିବାଜୀ ପାର୍କରେ ରାଲି କରୁଥିବା ବେଳେ ଏକନାଥ ସିନ୍ଧେଙ୍କ ଦଳ ଆଜାଦ ମଇଦାନରେ ରାଲି କରୁଛନ୍ତି। ଏଥିରୁ ସ୍ପଷ୍ଟ ଯେ ଏହି ରାଲି ମାଧ୍ୟମରେ ନିଜର ଶକ୍ତି ପ୍ରଦର୍ଶନ କରୁଛନ୍ତି। କିନ୍ତୁ ସବୁଠାରୁ କୌତୂହଳର ବିଷୟ ହେଉଛି, ବାଲାସାହେବ ଠାକରେ ଉଭୟ ଗୋଷ୍ଠୀର ସମାବେଶର କେନ୍ଦ୍ରବିନ୍ଦୁ ପାଲଟିଛନ୍ତି। ବାଲାସାହେବ ଠାକରେ 1966ରେ ଶିବସେନା ପ୍ରତିଷ୍ଠା କରିଥିଲେ। ଶିବସେନା ପାର୍କରେ ପ୍ରଥମେ ରାଲି କରିଥିଲେ। ତାପରେ ବାଲାସାହେବ ଠାକରେଙ୍କ ନେତୃତ୍ୱରେ ଶିବସେନା ଯାତ୍ରା ଆରମ୍ଭ କରିଥିଲେ। 2022 ମସିହାରେ ଏକନାଥ ସିନ୍ଧେ ବିଦ୍ରୋହ କରିବା ପରେ ଦଳରେ ଦୁଇଟି ଦଳ ଗଠନ ହୋଇଯାଇଥିଲା। ଗୋଟିଏ ଗୋଷ୍ଠୀ ଉଦ୍ଧବଙ୍କ ନେତୃତ୍ୱରେ କାର୍ଯ୍ୟ କରୁଥିବା ବେଳେ ଅନ୍ୟ ଦଳର ନେତାମାନେ ଏକନାଥ ସିନ୍ଧେ। ଏକ ବର୍ଷ ପୂର୍ବରୁ ଯେତେବେଳେ ଏକନାଥ ସିନ୍ଧେ ଦଳ ଭାଙ୍ଗିଥିଲେ, ସେତେବେଳେ ସେ ଶିବସେନାଙ୍କ କଂଗ୍ରେସରେ ଯୋଗ ଦେବା କଥାକୁ ବିରୋଧ କରିଥିଲେ। ସେ ଅଭିଯୋଗ କରିଥିଲେ ଯେ ଉଦ୍ଧବଙ୍କ ନେତୃତ୍ୱରେ ଶିବସେନା ନିଜର ମୂଳ ଚିନ୍ତାଧାରାରୁ ବିରତ ହୋଇ କଂଗ୍ରେସ ସହିତ ସରକାର ଗଠନ କରିବାକୁ ଯାଉଛି, ଯାହାର ନୀତି ବାଲାସାହେବ ବିରୋଧ କରୁଥିଲେ, ଯେଉଁଥିପାଇଁ କର୍ମୀମାନେ ଉଦ୍ଧବ ଠାକରେଙ୍କ ଉପରେ ଅସନ୍ତୁଷ୍ଟ ଥିଲେ। ଅନ୍ୟ ପକ୍ଷରେ ଉଦ୍ଧବ ଠାକରେ ଗୋଷ୍ଠୀ ଏକନାଥ ସିନ୍ଧେଙ୍କ ଅଭିଯୋଗକୁ ପ୍ରତ୍ୟାଖ୍ୟାନ କରିଛନ୍ତି। ସେ କହିଛନ୍ତି ଯେ ଦଳ ମୂଳରୁ କେବେ ବି ବିଚ୍ୟୁତ ହୋଇନାହିଁ। କଂଗ୍ରେସ ସହିତ ସରକାର ଗଠନ କରିବା ପରେ ମଧ୍ୟ ହିନ୍ଦୁତ୍ୱ, ସାବରକର ସମେତ ଅନ୍ୟାନ୍ୟ ପ୍ରସଙ୍ଗରେ ଏହାର ନୀତିରେ କୌଣସି ପରିବର୍ତ୍ତନ ହୋଇନାହିଁ। ଯଦି କୌଣସି ବିଭାଜନ ହୋଇନଥାନ୍ତା, ତେବେ ବାଲାସାହେବ ଠାକରେଙ୍କ ଦ୍ୱାରା ପ୍ରତିଷ୍ଠିତ ଶିବସେନାର 57ତମ ସମାବେଶ ହୋଇଥାନ୍ତା। କିନ୍ତୁ ବର୍ତ୍ତମାନ ଏହା ହେଉଛି ଉଭୟ ଦଳର ଦ୍ୱିତୀୟ ରାଲି। ତେଣୁ ଉଭୟ ନିଜକୁ ବାଲା ସାହେବର ଉତ୍ତରାଧିକାରୀ ଭାବରେ ଚିତ୍ରଣ କରିବାକୁ ଚେଷ୍ଟା କରୁଛନ୍ତି। ଉଦ୍ଧବଙ୍କ ନେତୃତ୍ୱାଧୀନ ଶିବସେନା ଗତ 57 ବର୍ଷର ଯାତ୍ରାକୁ ସୋସିଆଲ ମିଡିଆ ପୃଷ୍ଠାରେ ଏକ ଭିଡିଓ ମାଧ୍ୟମରେ ସେୟାର କରିଥିବା ବେଳେ ସିଏମ୍ ଏକନାଥ ସିନ୍ଧେ କହିଛନ୍ତି ଯେ ସେ ହିନ୍ଦୁତ୍ୱର ବାଲା ସାହେବଙ୍କ ଆଦର୍ଶ ପଥରେ ଆଗକୁ ବଢୁଛନ୍ତି। ସୋସିଆଲ ମିଡିଆ ସାଇଟ୍ ଫେସବୁକରେ ଏକ ପୋଷ୍ଟରେ ଏକନାଥ ସିନ୍ଧେ କହିଛନ୍ତି, ସମ୍ମାନିତ ହିନ୍ଦୁ ହୃଦୟ ସମ୍ରାଟ ଶିବସେନା ମୁଖ୍ୟ ବାଲାସାହେବ ଠାକରେଙ୍କ ଧାରଣାକୁ ଗ୍ରହଣ କରି ଆମେ ଏକ ବର୍ଷ ପୂର୍ବରୁ ଏକ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେଇଥିଲୁ। ଆମେ ବାଲାସାହେବଙ୍କ ହିନ୍ଦୁତ୍ୱ, ତାଙ୍କ ଧାରଣା, ଦଳ ଏବଂ ଉଦ୍ଦେଶ୍ୟକୁ ଆଗେଇ ନେବାକୁ ଆନ୍ତରିକତାର ସହ ଚେଷ୍ଟା କରୁଛୁ। ଅନ୍ୟ ପକ୍ଷରେ ଶିବସେନା ଉଦ୍ଧବ ଦଳ ଏହାର ଫେସବୁକ୍ ପେଜ୍ରେ 3 ଘଣ୍ଟା 15 ମିନିଟ୍ର ଭିଡିଓ ସେୟାର କରିଛନ୍ତି। ଏହି ଭିଡିଓରେ ବାଲାସାହେବ ଠାକରେଙ୍କ ଭାଷଣର ଛୋଟ କ୍ଲିପ୍ ସେୟାର କରାଯାଇଛି। ଏହି ଭିଡିଓ ସେୟାର କରାଯାଇଛି ଏବଂ ଏହା ଲେଖାଯାଇଛି ଯେ ବିଶ୍ୱସ୍ତ ଶିବ ସୈନିକଙ୍କ ପାଇଁ ଠାକରେ ଭଗବାନ। ସୂଚନାଯୋଗ୍ୟ ଯେ ଶିବସେନା ଦୁଇଟି ଦଳ ହେବା ପରେ କୌଣସି ମୁଖ୍ୟ ନିର୍ବାଚନରେ ଉଭୟ ଗୋଷ୍ଠୀ ମୁହାଁମୁହିଁ ହୋଇନାହାନ୍ତି। ଏଭଳି ପରିସ୍ଥିତିରେ ଆସନ୍ତା ଲୋକସଭା ନିର୍ବାଚନ ପାଇଁ ଏହି ଦଶହରା ରାଲି ଗୁରୁତ୍ୱପୂର୍ଣ୍ଣ ପ୍ରମାଣିତ ହୋଇପାରେ। ଏକ ରାଜନୈତିକ ବାର୍ତ୍ତା ଦେବା ସହିତ ଉଭୟ ଗୋଷ୍ଠୀ ମଧ୍ୟ ବାଲା ସାହେବଙ୍କ ଉତ୍ତରାଧିକାରୀ ନିକଟରେ ଦାବି କରୁଥିବା ଦେଖିବାକୁ ମିଳିବ। Bureau report, ରାଇଜିଙ୍ଗ Odisha.